ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା।
ତାଙ୍କ ପରିବାର ସହିତ ଡାକୁଛି ଅନାମ ଭାଇ ଆଉ ବଲେ ଭାଇ ତାଙ୍କ ପରିବାର।
ଆଉ ଯୋଉ ଗିର୍ଜା କାମରେ ସାହାଯ୍ୟ କରିଥିଲେ ଆମର ମିସ୍ତ୍ରୀ ଦୁଇ ଜଣ। ଆମ କଣ ଭାଇ?
ଆମର ମିସ୍ତ୍ରୀ ଭାବରେ କାମ କରୁଥିଲେ ଆମ ମଣ୍ଡଳୀର, ଯାହାକି ଆଜି ଆରମ୍ଭରୁ ଶେଷ ଯାଏଁ ବିନା ମୂଲ୍ୟରେ ସେମାନେ ନିଜର ସ୍ୱ ଇଚ୍ଛାରେ ଦାନ କରିଛନ୍ତି। ଆଉ ସେଇ ଭାଇ ଦୁଇ ଜଣଙ୍କୁ ଡାକୁଛି, ଅନାମ ଭାଇ ଆଉ ବଲେ ଭାଇ, ତାଙ୍କର ପରିବାର ସହିତ ସମୟ କାଳ ବିଳମ୍ବ ନ କରି ଜଲ୍ଦି ଆସନ୍ତୁ।
ଶୀଘ୍ର ଆସନ୍ତୁ। ମୁன்னாடி நம்ம ସାକ୍ଷ୍ୟ ଯୋଉ ପ୍ରଭୁଙ୍କର ଦାସମାନେ ଆସୁଛନ୍ତି, ତାଙ୍କର ମୁଖରୁ ବାକ୍ୟ ଶୁଣିବା।
ଅନାମ ଭାଇ, ଅନାମ ଭାଇ କୋଉଠି ଅଛନ୍ତି? ଲେଟ୍ କରନ୍ତୁନି, ଜଲ୍ଦି।
ଆମେ ସାକ୍ଷ୍ୟ ଶୁଣିବା, ଆମର ଦିଦି ମାନେ ଅଛନ୍ତି, ତାପରେ ଆମେ ବାକ୍ୟ ଶୁଣିବା।
ଆଉ ଅଜାଳ ମଣ୍ଡଳୀର ଗୋପାଳ ଭାଇ ଆସନ୍ତୁ।
କହିଥିଲେ କି ଆସନ୍ତୁ।
பைசா வாங்காம பைசா வாங்காம எல்லா வேலையும் செஞ்சு கட்டட வேலையை புதனரா மேஸ்திரி சம்பளமே வாங்கல. அல்லேலூயா.
ପ୍ରଭୁଙ୍କର ପାଇଁ ଏତେ ଭଲ ମନ୍ଦିର, ଗିର୍ଜାଘର ଯୋଉ ସେ ବନେଇଛନ୍ତି, ବନେଇବାରେ ସାହାଯ୍ୟ କଲେ, ଦିନ ରାତ୍ରି ରହିକି ବନେଇଲେ, ସେଥିପାଇଁ ଆମେ ଆଉ ଥରେ ଆମେ ଜୋରରେ ଆମେ କରତାଳି ଦେବା ତାଙ୍କର ପରିବାର ପାଇଁ। ଓକେ, ଆଉ ଜଣେ କିଏ ଭାଇ? ହଁ, ଠିକ ଅଛି ଦିଦି, ଏଠି ଆସନ୍ତୁ। ଭଉଣୀ ଏଠି ଆସନ୍ତୁ।
ଅନାମ ଭାଇ ରେଡି ଥାନ୍ତୁ।
ଆଚ୍ଛା, ଏମାନଙ୍କ ପାଇଁ, ପରିବାର ପାଇଁ ଆମେ ପ୍ରାର୍ଥନା କରିବା।
ଅନାମ ଭାଇ ଅଛନ୍ତି ଯଦି ଆସନ୍ତୁ ପରିବାର ସହିତ।
ଆସନ୍ତୁ।
ଭାଇ, ଅନାମ ଭାଇ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ।
ତାଙ୍କର ସ୍ତ୍ରୀ ଆସିଛନ୍ତି। ଆମେ ସେ ପରିବାର ପାଇଁ ଏମାନଙ୍କୁ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରିବା। ଆମେ நம்ம ஜெபிக்கலாம். ଆକା ନେଇକି ଯାଅ। ଏ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଆମର ଦିଦି ଅଛନ୍ତି, ସେ ପ୍ରାର୍ଥନା କରିବେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛୁ ପ୍ରଭୁଜୀ। ଆଜିକା ଦିନ ପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଏ ସୁନ୍ଦର ସମୟ ଆମମାନଙ୍କୁ ଦେଲ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଏବେ ବିଶେଷ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଗିର୍ଜା ବନେଇବା ପାଇଁ ଭାଇମାନେ ଭଉଣୀମାନେ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁଜୀ। ନିଜଙ୍କର ପ୍ରଭୁ ଶାରୀରିକ ଦେଇକରି ଏ କାମରେ ପୁରା ଲାଗିକରି କାମ କରିବା ପାଇଁ ସେମାନେ ନିଜ ଜୀବନକୁ ଦେଲେ, ଏଥିପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ସେମାନଙ୍କର ପରିବାରରେ ତୁମେ ଆଶୀର୍ବାଦ ରହିବା ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। କେତେ କଷ୍ଟରେ ସେମାନେ ନିଜକୁ ଜୀବନକୁ ଦେଇକରି ପ୍ରଭୁ ଏ ଗିର୍ଜା ବନେଇବା ପାଇଁ ଆପଣ ଜୀବନକୁ ଦେଲେ ପ୍ରଭୁ, ସେଥିପାଇଁ ଆମେ ଧନ୍ୟବାଦ, କୋଟି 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 ଧନ୍ୟବାଦ ଦେଇଛୁ ପ୍ରଭୁ। ତୁମେ ସ୍ୱର୍ଗରୁ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କର ପ୍ରଭୁ।
ସେମାନଙ୍କର ପିଲାମାନେ, ଛୁଆମାନେ ସମସ୍ତଙ୍କୁ ଆମେ ଆଶୀର୍ବାଦ କର ପ୍ରଭୁ। ସେମାନେ ସନ୍ତାନ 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 କରି ସେମାନେ ଆଶୀର୍ବାଦ ପାଇବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। और କେତେ ଜଣ ଏମିତି ଯାହା ଆରେ ବନେଇବା ପାଇଁ ସାହାଯ୍ୟ କରୁଛ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମ ସ୍ୱର୍ଗୀୟ ଭଣ୍ଡାର ସେମାନଙ୍କୁ ଆଶୀର୍ବାଦ କର, ତୁମର ନାମ ଗୌରବ କରିବା ପାଇଁ, ତୁମେ ପ୍ରଶଂସା କରିବା ପାଇଁ, ମହିମା କରିବା ପାଇଁ ତୁମେ ସାହାଯ୍ୟ କର। ଏ ପ୍ରାର୍ଥନା ଯୀଶୁଙ୍କର ନାମରେ ମାଗୁଛି, ଆମେନ୍।
ବହୁତ ବହୁତ ଧନ୍ୟବାଦ।